Dear friends, welcome to my YouTube channel, Dr. Rabindra and Dr. Subhra Speaks. ଆସନ୍ତୁ, ଆଜି ଏଇ ଶାରଦୀୟ ପୂଜାରେ ଆମେ ଆଲୋଚନା କରିବା ବୈବାହିକ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ତାହା ହେଉଛି ଇମ୍ପୋଟେନ୍ସି ବା ପୁରୁଷର ଯୌନ ଅକ୍ଷମତା। ଯେତେବେଳେ ପୁରୁଷ ଲୋକଟି ବୈବାହିକ ଜୀବନରେ ତାର ସ୍ତ୍ରୀ ସହ ସହବାସ ଠିକ୍ ଭାବରେ କରିପାରେନି, ସେତେବେଳେ ସେ ଯେଉଁ ପ୍ରକାରର ଲଜ୍ଜାକର ପରିସ୍ଥିତିରେ ପଡ଼େ, ଯେଉଁ ଲଜ୍ଜାକର ପରିସ୍ଥିତିର ସମ୍ମୁଖୀନ ହୁଏ, ସେତେବେଳେ ତାକୁ ମାନସିକ ଆଘାତ ଖୁବ୍ ଭୀଷଣ ଭାବରେ ଲାଗିଥାଏ। ସେ ତା ସ୍ତ୍ରୀ ପାଖରେ ଲଜ୍ଜିତ ହୁଏ। ଏମିତି ବି ବହୁ ସମୟରେ ହୁଏ, ବାରମ୍ବାର ଏକଥା ଘଟିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଘଟେ, ମନାନ୍ତର ମତାନ୍ତର ହୁଏ। ଶେଷରେ ମଧ୍ୟ ବହୁ ଜାଗାରେ ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କଥା ଯାଏ କିମ୍ବା ବିବାହ ବିଚ୍ଛେଦ ବି ହୋଇଯାଏ। କିନ୍ତୁ ଯୌନ ଅକ୍ଷମତା ପୁରୁଷର ଏକ ବିରାଟ ରୋଗ ନୁହେଁ। ଏହା ଏକ ସାଧାରଣ ରୋଗ ଭାବରେ ଧରନ୍ତୁ ଏବଂ ଏହା ଜଣେ ଅଭିଜ୍ଞ ହୋମିଓପାଥିକ ଚିକିତ୍ସକଙ୍କ ଦ୍ୱାରା ହୋମିଓପାଥିକ ଔଷଧରେ ଖୁବ୍ ଶୀଘ୍ର ଭଲ ହୋଇଯିବ। ଆପଣଙ୍କର ସେଇ ଡାକ୍ତରଙ୍କ ଉପରେ ଏବଂ ହୋମିଓପାଥି ଚିକିତ୍ସା ଉପରେ ବିଶ୍ୱାସ ରହିବା ନିତ୍ୟାନ୍ତ ପ୍ରୟୋଜନ। ଇମ୍ପୋଟେନ୍ସି ବା ଯୌନ ଅକ୍ଷମତା ହେବାର କାରଣ ଅଛି। ସେ କାରଣ ଗୁଡ଼ିକ ଭିତରେ ଆମେ ସାଧାରଣତଃ ଦେଖୁ, ବିବାହ ପୂର୍ବରୁ କିମ୍ବା ବିବାହ ପରେ ବି ହସ୍ତମୈଥୁନ ଅଧିକ କରିବା, ସ୍ତ୍ରୀ ସହବାସ ଅଧିକ କରିବା, କୌଣସି ଆଣ୍ଟିବାୟୋଟିକ୍ସ ଅଧିକ ଦିନ ଧରି ସେବନ କରିବା କିମ୍ବା ମାନସିକ ଅଶାନ୍ତି ଭିତରେ ରହିବା କିମ୍ବା ଆପଣଙ୍କର କୌଣସି କାରଣରୁ ଭୟଭୀତ କିମ୍ବା ନର୍ଭସ୍ ହେଇଯିବା, ଏସବୁ କାରଣ ଗୁଡ଼ିକ ହେଲେ ସାଧାରଣତଃ ଯୌନ ଅକ୍ଷମତା ଆସିଥାଏ। ବହୁତ ସମୟରେ ଏ ବିଷୟରେ ନ ଜାଣିଥିବା ସାଙ୍ଗସାଥିମାନେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦିଅନ୍ତି, ଯାହାଦ୍ୱାରା କି ଲୋକଟି ଅଧିକ ମାନସିକ ଭାବରେ ଭୟଭୀତ ହୋଇଯାଏ। ତେଣୁ ତାର ଯୌନ ଅକ୍ଷମତା ଆହୁରି ଅଧିକ ବୃଦ୍ଧି ପାଇଯାଏ। ତେଣୁ ଏସବୁ କାରଣ ଭିତରେ ବହୁତ ସମୟରେ ଦେଖାଯାଏ, ପୁରୁଷର ଇଚ୍ଛା ବହୁ ପରିମାଣରେ ଥିଲେ ମଧ୍ୟ ତାର ସେଇ ସମୟରେ, ମିଳାମିଶା ସମୟରେ ତାର ଲିଙ୍ଗ ଠିକ୍ ଭାବରେ ଉଦ୍ରେକ ହେଉନାହିଁ କିମ୍ବା ଲିଙ୍ଗ ଉଦ୍ରେକ ହେଲେ ବି ତାର ଖୁବ୍ ଶୀଘ୍ର ବୀର୍ଯ୍ୟପତନ ହୋଇଯାଉଛି, ଇଜାକୁଲେସନ୍ ଖୁବ୍ ଶୀଘ୍ର ହୋଇଯାଉଛି। ଏସବୁ କ୍ଷେତ୍ରରେ ଲୋକଟି ହତାଶ ହୋଇପଡ଼େ। କିନ୍ତୁ ହୋମିଓପାଥିକ ମେଡ଼ିସିନରେ ଆମର କୌଣସି ରୋଗ ନେଇ ଔଷଧ ନାହିଁ। ସାଧାରଣତଃ ରୋଗୀଟିକୁ ନେଇ, ଯାହାକୁ ଆମେ ଇଣ୍ଡିଭିଜୁଆଲକୁ ବ୍ୟକ୍ତିଗତ ଭାବରେ ତାର ମାନସିକ, ଶାରୀରିକ ଏବଂ ତାର ବିଭିନ୍ନ ପ୍ରକାରର ଇତିହାସକୁ ନେଇ, ତାର ବୈବାହିକ ଜୀବନକୁ ନେଇ ରୋଗ ପାଇଁ, ଏହି ରୋଗ ପାଇଁ, ଯୌନ ଅକ୍ଷମତା ପାଇଁ ଆମେ ଔଷଧ ନିର୍ବାଚନ କରିଥାଉ। ସାଧାରଣତଃ ଆମେ ଯେଉଁ ଔଷଧ ଗୁଡ଼ିକ ଦେଉଥାଉ, ସେଗୁଡ଼ିକ ହେଲା Lycopodium, Conium maculatum, Agnus castus, Avena sativa mother tincture, Damiana mother tincture, Ashwagandha mother tincture, Ohiminum mother tincture, Tribulus terrestris mother tincture, Nuphar luteum mother tincture। ଏହା ଛଡ଼ା ଅନ୍ୟାନ୍ୟ ଔଷଧ ବି selenium, acid phos, uranium nitricum, titanium, baryta carb, caladium, ବହୁ ଔଷଧ ନିର୍ବାଚନ କରିବାକୁ ପଡ଼ିଥାଏ ରୋଗୀର ଲକ୍ଷଣ ନେଇ। ଆପଣଙ୍କୁ ଏସବୁ ଔଷଧ କହିବାର କାରଣ ହେଉଛି, ଏଗୁଡ଼ିକ ଔଷଧ ଆମେ ସାଧାରଣତଃ ବ୍ୟବହାର କରିଥାଉ। କିନ୍ତୁ ଆପଣ ଏ ପ୍ରକାର ଔଷଧ ବଜାରରୁ କିଣି ନ ଖାଇ କିମ୍ବା ବଜାରରେ ମିଳୁଥିବା ହୋମିଓପାଥିକର ପେଟେଣ୍ଟ ଔଷଧକୁ ନେଇ ନ ଖାଇ ଆପଣ ଜଣେ ନିକଟସ୍ଥ ଅଭିଜ୍ଞ ହୋମିଓପାଥିକ ଚିକିତ୍ସକଙ୍କ ପାଖରେ ନିଜର ମତ ଦିଅନ୍ତୁ, ତାଙ୍କୁ ଆପଣଙ୍କର ଅସୁବିଧା ଜଣାନ୍ତୁ ଏବଂ ତାଙ୍କର ଉପଦେଶ ଅନୁସାରେ କନସଲଟେସନ୍ କରି ତାଙ୍କ ସହିତ ଔଷଧ ନିୟମିତ ଭାବରେ ସେବନ କରନ୍ତୁ। ଆପଣ ଖୁବ୍ ଶୀଘ୍ର ଭଲ ହୋଇଯିବେ। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ବନ୍ଧୁମାନେ ଦେଖିବେ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଆପଣଙ୍କୁ ଆମ ପାଖରୁ ଯାଉଥିବା ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଭିତ୍ତିକ ଭିଡ଼ିଓ ଗୁଡ଼ିକ ପହଞ୍ଚିଯିବ ଏବଂ ଆପଣ ସେଥିରୁ କିଛି ଉପକାର ପାଇବେ। ଧନ୍ୟବାଦ ବନ୍ଧୁ।